ଦୀର୍ଘ 9 ମାସର ଅପେକ୍ଷାର ହେବ ଅନ୍ତ। ଦିନକ ପରେ ଶ୍ରୀମନ୍ଦିରରେ ମିଳିବ କାଳିଆ ସାଆନ୍ତଙ୍କ ଦର୍ଶନ। ହେଲେ ବିନା ଟୋକନରେ ଦର୍ଶନ ମନା। ପ୍ରଶାସନ କରିବ ଟୋକନ ବ୍ୟବସ୍ଥା। ପ୍ରଥମ 2 ଦିନ ସେବାୟତ ଏବଂ ତାଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଡିସେମ୍ବର 31 ଯାଏ ଦୈନିକ 4ରୁ 5ଟି ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁବିଧା ମିଳିପାରିବ ବା ସେମାନେ ଦର୍ଶନ କରିପାରିବେ। ଏଥିପାଇଁ ସହରର 32ଟି ୱାର୍ଡରେ ମୋ ଧାମ ମୋ ଗର୍ବରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ତାଲିକା ପ୍ରସ୍ତୁତ କରାଯାଉଛି। ତାଲିକାଭୁକ୍ତ ଦର୍ଶନାର୍ଥୀଙ୍କୁ ଟୋକନ ଦେବାକୁ ବ୍ୟବସ୍ଥା କରାଯିବ। ଏ ବ୍ୟବସ୍ଥାକୁ ଦେଖିବା ପରେ ଯେଉଁ ସବୁ ତ୍ରୁଟି ଆସିବ ତାର ନିରାକରଣ କରି ଜାନୁଆରୀ 3ରୁ ଆରମ୍ଭ କରାଯିବ ସର୍ବସାଧାରଣ ଦର୍ଶନ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି 5ଟି ସଚିବ ଏବଂ ଉନ୍ନୟନ କମିଶନର। ଶ୍ରୀମନ୍ଦିର ଚାରିପାଖ ବୁଲି ଦେଖିଥିଲେ, ଭିତର ଦର୍ଶନ ବ୍ୟବସ୍ଥାର ତଦାରଖ ବି କରିଥିଲେ। ମାତ୍ର କହି ରଖିବି, ଦୀର୍ଘ 9 ମାସ ହେବ ସମସ୍ତେ ଅପେକ୍ଷାରତ ରହିଥିଲେ କିଭଳି କାଳିଆ ସାଆନ୍ତଙ୍କୁ, କଳା ଠାକୁରକୁ ଦର୍ଶନ କରିବେ। କିନ୍ତୁ ଏ ସୁବିଧା ଖୁବ୍ ଶୀଘ୍ର ମିଳିପାରିବ। ଖାସ କରିକି ପୁରୀବାସୀଙ୍କ ପାଇଁ ଇଏ ଗୋଟେ ସୌଭାଗ୍ୟର କଥା। ଅନେକ ଦିନ ପରେ ସେମାନେ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ଏବଂ ଦିନକ ପରେ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କର ଦର୍ଶନ ମିଳିବ। କିନ୍ତୁ ଟୋକନ ବିନା ଦର୍ଶନ କେହି କରିପାରିବେ ନାହିଁ। ଟୋକନକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଶାସନ ଏ ଟୋକନ ବ୍ୟବସ୍ଥା କରିବ। ଆଉ କ'ଣ ବ୍ୟବସ୍ଥା କରାଯିବ ପ୍ରଶାସନ ତରଫରୁ ଜାଣିବା। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ପୁରୀରୁ। ଷଡ଼େନ୍ଦ୍ର, ଡିଟେଲ ଆମ ଦର୍ଶକଙ୍କୁ କୁହନ୍ତୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ କୋଉ କୋଉ ବ୍ୟବସ୍ଥା ଦେଇ ଯିବାକୁ ପଡ଼ିବ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ? ଷଡ଼େନ୍ଦ୍ର।
ପ୍ରବୀଣ, ମଝିରେ ଆଉ ମାତ୍ର ଗୋଟିଏ ଦିନ ପରେ, ଅର୍ଥାତ୍ 23 ତାରିଖରୁ ମିଳିବ କାଳିଆ ସାଆନ୍ତଙ୍କ ଦର୍ଶନ। ଏବଂ ଏଥିପାଇଁ ଆମେ କହିପାରିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏ ସମ୍ପର୍କିତ ଏକ ଡିଟେଲ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଆଜି ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ପ୍ରଥମେ ଦୃଶ୍ୟ ମାଧ୍ୟମରେ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ଦର୍ଶନ କରିବା ପାଇଁ। ଆମେ ଅଛୁ ସହରର ମରିଚିକୋଟ ଛକ ନିକଟରେ, ଯାହାକି ଶ୍ରୀମନ୍ଦିର ନିକଟରେ ଅବସ୍ଥିତ। ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଏ ସିଧାସଳଖ ସେ ବ୍ୟାରିକେଡ୍ ଦେଖେଇବେ। ମରିଚିକୋଟ ଛକରୁ ଆପଣ ସିଧାସଳଖ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ଏଇଟା ଶ୍ରୀମନ୍ଦିର ସିଂହଦ୍ୱାର ପାଖକୁ ଯାଇଛି। ଗୋଟିଏ ପଟେ ଯିବାର ରାସ୍ତା କରାଯାଇଛି ଏବଂ ଅନ୍ୟ ପଟେ ପ୍ରସ୍ଥାନ ରାସ୍ତା କରାଯାଇଛି। ସେଇଭଳି ଭାବରେ ମରିଚିକୋଟ ଛକରୁ ଆଉ ଏକ ବ୍ୟାରିକେଡ୍ କରାଯାଇଛି ମାର୍କେଟ ଛକ ପର୍ଯ୍ୟନ୍ତ। ପ୍ରବୀଣ, ଯେତେବେଳେ 23 ତାରିଖ ଦିନ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ, ପ୍ରଥମେ ଯେଉଁ ସୁଯୋଗ ମିଳିବ ତାହା ହେଉଛି ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟ, ଯେଉଁମାନେ କି ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ପାଳି ସହିତ ଜଡ଼ିତ, ଯେଉଁମାନେ ଦୀର୍ଘ 9 ମାସ ଧରି ସେବାୟତ ପରିବାର ସଦସ୍ୟମାନେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିପାରିନାହାନ୍ତି, ତେଣୁ ସେମାନଙ୍କ ପାଇଁ ପ୍ରାଥମିକତା ଦିଆଯାଇ ପ୍ରଥମ 2 ଦିନ ସେବାୟତ ପରିବାରର ସଦସ୍ୟମାନେ ହିଁ ଦର୍ଶନ କରିବେ। ଅର୍ଥାତ୍ ଆମେ କହିପାରିବା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏବଂ ଆପଣ ଜାଣିଛନ୍ତି, ପୁରୀ ପୌରପାଳିକା କେବଳ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀ ପୌରପାଳିକାର 32ଟି ୱାର୍ଡ ରହିଛି। 32ଟି ୱାର୍ଡକୁ 6ଟି ଲେଖାଏଁ ୱାର୍ଡରେ ବିଭକ୍ତ କରାଯାଇଛି। ମୁଁ ପୁରୀ ପୌରପାଳିକା ପକ୍ଷରୁ ଯେଉଁ ମୋ ଧାମ ମୋ ଗର୍ବ ଅଭିଯାନ ଚାଲିଛି, ସେ ଅଭିଯାନରେ ଯେଉଁମାନେ ସ୍ୱଚ୍ଛ ସାଥୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ଘର ଘର ବୁଲି ସର୍ବେକ୍ଷଣ କାର୍ଯ୍ୟ କରନ୍ତି, ସେମାନଙ୍କ ପାଖରେ ଏକ ତାଲିକା ରହିଛି କେଉଁମାନେ କେଉଁ ୱାର୍ଡର ବାସିନ୍ଦା। ତେଣୁ ସେଇ ଅନୁଯାୟୀ ପ୍ରତ୍ୟେକ ଦିନ ଅର୍ଥାତ୍ 25 ତାରିଖରୁ ପର୍ଯ୍ୟାୟକ୍ରମେ 5 6ଟି ୱାର୍ଡର ଲୋକଙ୍କୁ ମାର୍କେଟ ଛକଠାରୁ ଏଇ ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ ଆମେ ଦେଖାଉଛୁ ବର୍ତ୍ତମାନ, ଏଇ ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଯେହେତୁ ମଝିରେ ମାତ୍ର ଗୋଟିଏ ଦିନ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ମାର୍କେଟ ଛକରୁ, ପୁରୀ ସହରବାସୀଙ୍କ କଥା ଆମେ ଯଦି କହିବା, ସେମାନେ ମାର୍କେଟ ଛକରୁ ଏଇ ବ୍ୟାରିକେଡ୍ ମଧ୍ୟ ଦେଇ ଆସିବେ ଏବଂ 3 ଫୁଟ ବ୍ୟବଧାନ ରକ୍ଷା କରିବେ। ସାମାଜିକ ଦୂରତ୍ୱକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ତା ସହିତ ସେମାନେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଅନ୍ୟ 3 ଦ୍ୱାରରେ ମଧ୍ୟ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ୱାର୍ଡବାସୀମାନେ ଟୋକନ ପାଇବେ, ଜଗନ୍ନାଥ ବଲ୍ଲଭ ମଠରେ ଆଉ ଏକ କାଉଣ୍ଟର ମଧ୍ୟ କରାଯାଇଛି। ଯେଉଁମାନେ ଟୋକନ ନ ପାଇପାରିବେ ସେମାନେ ସେଠାରେ ନିଜ ଆଧାର କାର୍ଡ ବା ଯେକୌଣସି ପରିଚୟ ପତ୍ର ଦେଖାଇ ସହରର ସେଠାରୁ ସେମାନେ ଟୋକନ ଆଣିପାରିବେ ଏବଂ ସେ ଟୋକନକୁ ଦେଖାଇ ଏହି ବ୍ୟାରିକେଡ ମଧ୍ୟରେ
କୋଭିଡ କଟକଣା ସହିତ ସୁବ୍ୟବସ୍ଥିତ ଢଙ୍ଗରେ କେମିତି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଏ ତମାମ ବ୍ୟବସ୍ଥା କରାଯାଇଛି, ତମାମ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ପୁରୀରୁ ଯାହାର ଚିତ୍ର ଆପଣ ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ଗୋଟେ ଦିନ ଖାଲି ଅପେକ୍ଷା ସମସ୍ତଙ୍କୁ କରିବାକୁ ପଡ଼ିବ। ଏ ତମାମ ବନ୍ଦୋବସ୍ତ କେମିତି ରହିଛି ପୁରୀ ପ୍ରଶାସନର, ତାହା ଆପଣ ସିଧାସଳଖ ଦେଖୁଥିଲେ।